जैसा है ये सुख मिला ऐसा कभी न पाए, पा कर के प्यार प्रभु का दिल मस्तियों में गाए। जैसा है ये सुख मिला ऐसा कभी न पाए, पा कर के प्यार प्रभु का दिल मस्तियों में गाए। या तो ये दिन ना जाए, या तो ये दिन ना जाए, या बार बार आए। जैसा है ये सुख मिला ऐसा कभी न पाए, पा कर के प्यार प्रभु का दिल मस्तियों में गाए। या तो ये दिन ना जाए, या तो ये दिन ना जाए, या बार बार आए। जैसा है ये सुख मिला ऐसा कभी न पाए। संगम युग में यूं मिलना, फूलों सा अपना खिलना, मधुबन के माली आपके आंचल में हंसना पलना। महका रूहानी गुलशन, महका रूहानी गुलशन, कितने हैं गुल खिलाए। जैसा है ये सुख मिला ऐसा कभी न पाए। हमें राजयोगी पावन जीवन दिया सुहावन, आंगन में मन के बरसे शाश्वत सुखों का सावन। हमें राजयोगी पावन जीवन दिया सुहावन, आंगन में मन के बरसे शाश्वत सुखों का सावन। स्वर्गिक सुख अलौकिक, स्वर्गिक सुख अलौकिक, वर्णन किया न जाए। जैसा है ये सुख मिला ऐसा कभी न पाए, पा कर के प्यार प्रभु का दिल मस्तियों में गाए। या तो ये दिन ना जाए, या तो ये दिन ना जाए, या बार बार आए। जैसा है ये सुख मिला ऐसा कभी ना पाए, पा कर के प्यार प्रभु का दिल मस्तियों में गाए। जैसा है ये सुख मिला ऐसा कभी ना पाए, पा कर के प्यार प्रभु का दिल मस्तियों में गाए। जैसा है ये सुख मिला ऐसा कभी न पाए, पा कर के प्यार प्रभु का दिल मस्तियों में गाए।
ଓମ୍ ଶାନ୍ତି।
13 ନଭେମ୍ବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏହା ହେଉଛି ଭୁଲ ଭୁଲେୟାର ଖେଳ। ତୁମେମାନେ ବାରମ୍ବାର ବାବାଙ୍କୁ ଭୁଲି ଯାଉଛ। ଯଦି ନିଶ୍ଚୟ ବୁଦ୍ଧି ହୋଇଯିବ, ତେବେ ଏହି ଖେଳରେ ବାନ୍ଧି ହେବ ନାହିଁ। ପ୍ରଶ୍ନ: ବିନାଶର ସମୟ ନିକଟରେ ଉପସ୍ଥିତ, ତେଣୁ ତୁମମାନଙ୍କର ଏବେ କର୍ତ୍ତବ୍ୟ କ'ଣ? ଉତ୍ତର: ତୁମର କର୍ତ୍ତବ୍ୟ ହେଲା ନିଜର ପାଠପଢ଼ାରେ ଭଲ ଭାବରେ ଲାଗି ପଡ଼ିବା, ଅନ୍ୟ କୌଣସି କଥାରେ ଯିବାର ନାହିଁ। ବାବା ତୁମକୁ ନୟନରେ ବସାଇ ଗଳାର ହାର କରି ସାଥିରେ ନେଇଯିବେ। ବାକି ତ ସମସ୍ତଙ୍କୁ ନିଜ ନିଜର ହିସାବ କିତାବ ଚୁକ୍ତ କରି ଯିବାକୁ ହେବ। ବାବା କେବଳ ଆସିଛନ୍ତି ସମସ୍ତଙ୍କୁ ନିଜ ସାଥିରେ ଘରକୁ ନେଇଯିବା ପାଇଁ। ଗୀତ: ଦୂର ଦେଶ କା ରହନେ ବାଲା। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବସି ବୁଝାଉଛନ୍ତି। ଖାସ୍ ଭାରତ ଏବଂ ସାଧାରଣତଃ ସାରା ବିଶ୍ୱରେ ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି। ତେବେ କଥା ବୁଝିବା ଦରକାର ଯେ ନିଶ୍ଚିତ ଭାବରେ ବିଶ୍ୱର ମାଲିକ ହିଁ ବିଶ୍ୱରେ ଶାନ୍ତି ସ୍ଥାପନ କରିଥାନ୍ତି। ତେଣୁ ଈଶ୍ୱରୀୟ ପିତାଙ୍କୁ ହିଁ ଡାକିବା ଦରକାର ଯେ ଏଠାକୁ ଆସି ବିଶ୍ୱରେ ଶାନ୍ତି ଖେଳାଇ ଦିଅ। କିନ୍ତୁ କାହାକୁ ଡାକିବେ, ଏକଥା ମଧ୍ୟ ବିଚରାଙ୍କୁ ଜଣା ନାହିଁ। ଏହା ସାରା ବିଶ୍ୱର କଥା ରହିଛି ନା। ସାରା ବିଶ୍ୱରେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ବାସ୍ତବରେ ଶାନ୍ତିଧାମ ଅଲଗା, ଯେଉଁଠି ବାବା ଏବଂ ଆତ୍ମାମାନେ ରହୁଛନ୍ତି। ଏକଥା ମଧ୍ୟ ବେହଦର ବାବା ବୁଝାଉଛନ୍ତି। ବର୍ତ୍ତମାନ ଏହି ଦୁନିଆରେ ତ ଅନେକ ମନୁଷ୍ୟ ଅଛନ୍ତି ଏବଂ ଅନେକ ଧର୍ମ ମଧ୍ୟ ରହିଛି। କହୁଛନ୍ତି ଗୋଟିଏ ଧର୍ମ ହୋଇଗଲେ ଶାନ୍ତି ହେବ। ତେବେ ସବୁ ଧର୍ମ ମିଶି ଏକ ତ ହୋଇପାରିବେ ନାହିଁ। ତ୍ରିମୂର୍ତ୍ତିର ମହିମା ମଧ୍ୟ ରହିଛି। ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ବହୁତ ରଖୁଛନ୍ତି। ଏକଥା ମଧ୍ୟ ଜାଣିଛନ୍ତି ବ୍ରହ୍ମା ଦ୍ୱାରା ସ୍ଥାପନା କାହାର? କେବଳ କ'ଣ ଶାନ୍ତିର କି? ଶାନ୍ତି ଏବଂ ସୁଖ ଉଭୟର ସ୍ଥାପନା ହେଉଛି। ଏହି ଭାରତରେ ହିଁ 5000 ବର୍ଷ ପୂର୍ବେ ଯେତେବେଳେ ଏମାନଙ୍କର ରାଜ୍ୟ ଥିଲା, ସେତେବେଳେ ନିଶ୍ଚୟ ବାକି ସବୁ ଜୀବ ଆତ୍ମାମାନେ ଜୀବକୁ ଛାଡ଼ି ନିଜ ଘରକୁ ଯାଇଥିବେ। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ, ଗୋଟିଏ ଭାଷା ହେଉ। ଏବେ ତୁମେମାନେ ଜାଣୁଛ ଯେ ବାବା ଶାନ୍ତି, ସୁଖ, ସମ୍ପତ୍ତିର ସ୍ଥାପନା କରୁଛନ୍ତି। ଗୋଟିଏ ରାଜ୍ୟ ନିଶ୍ଚିତ ଏହିଠାରେ ହିଁ ହେବ ନା? ଗୋଟିଏ ରାଜ୍ୟର ସ୍ଥାପନା ହେଉଛି। ଏହା କୌଣସି ନୂଆ କଥା ନୁହେଁ। ଅନେକ ଥର ଗୋଟିଏ ରାଜ୍ୟର ସ୍ଥାପନା ହୋଇଛି। ପରେ ପୁଣି ଅନେକ ଧର୍ମ ସବୁ ଆସିବା ଦ୍ୱାରା ସୃଷ୍ଟି ରୂପୀ ବୃକ୍ଷ ବୃଦ୍ଧି ହୋଇଯାଉଛି। ପୁଣି ବାବାଙ୍କୁ ଆସିବାକୁ ପଡ଼ୁଛି। ତେବେ ଆତ୍ମା ହିଁ ଶୁଣୁଛି, ପଢ଼ୁଛି। ଆତ୍ମାରେ ହିଁ ସବୁ ସଂସ୍କାର ରହିଛି। ମୁଁ ଆତ୍ମା ଭିନ୍ନ ଭିନ୍ନ ଶରୀର ଧାରଣ କରେ। ପିଲାମାନଙ୍କର ଏହି ନିଶ୍ଚୟ ହେବାର ହିଁ ବହୁତ ପରିଶ୍ରମ ଲାଗୁଛି। କହୁଛନ୍ତି ବାବା, ଆମେ ଘଡ଼ି ଘଡ଼ି ଆପଣଙ୍କୁ ଭୁଲି ଯାଉଛୁ। ବାବା ବୁଝାଉଛନ୍ତି, ଏହା ଭୁଲ ଭୁଲେୟାର ଖେଳ। ଏଥିରେ ତୁମେ ଯେପରି ଫସି ଯାଇଛ। ଜଣା ନାହିଁ ଆମେ ନିଜର ଘର ଅଥବା ରାଜଧାନୀକୁ କିପରି ଯିବୁ। ଏବେ ବାବା ବୁଝାଉଛନ୍ତି, ଆଗରୁ କିଛି ଜାଣିନଥିଲ। ଆତ୍ମା କେତେ ପଥର ବୁଦ୍ଧି ହୋଇଯାଇଛି। ପଥର ବୁଦ୍ଧି ଏବଂ ପାରସ ବୁଦ୍ଧିର ଗାୟନ ଭାରତରେ ହିଁ ରହିଛି। ପଥର ବୁଦ୍ଧି ରାଜା ଏବଂ ପାରସ ବୁଦ୍ଧି ରାଜାମାନେ ଏହିଠାରେ ହିଁ ଅଛନ୍ତି। ପାରସନାଥଙ୍କ ମନ୍ଦିର ମଧ୍ୟ ରହିଛି। ଏବେ ତୁମେମାନେ ଜାଣୁଛ ଆମେ ଆତ୍ମାମାନେ ଅଭିନୟ କରିବା ପାଇଁ କେଉଁଠୁ ଆସିଛୁ। ଆଗରୁ କିଛି ହେଲେ ଜାଣିନଥିଲ। ଏହାକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ବର୍ତ୍ତମାନ ସାରା ଦୁନିଆ ହିଁ କଣ୍ଟାର ଜଙ୍ଗଲ। ଫୁଲର ବଗିଚାରେ ନିଆଁ ଲାଗିଥିବାର କଥା କେବେ ଶୁଣିନଥିବ। ସର୍ବଦା ଜଙ୍ଗଲରେ ହିଁ ନିଆଁ ଲାଗିଥାଏ। ଏହା ମଧ୍ୟ ଜଙ୍ଗଲ ଅଟେ, ଏଥିରେ ନିଶ୍ଚୟ ନିଆଁ ଲାଗିବ। ସାରା ବିଶ୍ୱକୁ ନିଆଁ ଲାଗିଯିବ। ଏହି ସାରା ଦୁନିଆକୁ ଭମ୍ବୁରୁ କୁହାଯାଉଛି। ଏବେ ତୁମେ ବାବାଙ୍କୁ ଜାଣିଯାଇଛ, ତାଙ୍କ ସମ୍ମୁଖରେ ବସିଛ। ତୁମେମାନେ ଯେଉଁ ଗାୟନ କରୁଥିଲ, ତୁମ ସହିତ ବସିବୁ, ବାସ୍ତବରେ ସେସବୁ ଏବେ ହେଉଛି। ଭଗବାନ ବାଚ ଅର୍ଥାତ୍ ଭଗବାନ ସ୍ୱୟଂ କହୁଛନ୍ତି, ତେଣୁ ନିଶ୍ଚୟ ପଢ଼ିବ ନା। ଭଗବାନ ବାଚ ମଧ୍ୟ ସନ୍ତାନମାନଙ୍କ ପାଇଁ ହିଁ ହେବ ନା। ତୁମେମାନେ ଜାଣିଛ, ନିଜେ ଭଗବାନ ପାଠ ପଢ଼ାଉଛନ୍ତି। ଭଗବାନ କିଏ? ତେବେ ନିରାକାର ଶିବଙ୍କୁ ହିଁ ଭଗବାନ କୁହାଯିବ। ଭଗବାନ ଶିବଙ୍କର ପୂଜା ମଧ୍ୟ ଏହିଠାରେ ହିଁ ହେଉଛି। ସତ୍ୟଯୁଗରେ ପୂଜା ଆଦି ହୁଏ ନାହିଁ। ସେଠାରେ କେହି ଭଗବାନଙ୍କୁ ସ୍ମରଣ ମଧ୍ୟ କରନ୍ତି ନାହିଁ। ଭକ୍ତମାନଙ୍କୁ ସତ୍ୟଯୁଗୀ ରାଜଧାନୀର ଫଳ ମିଳୁଛି। ତୁମେମାନେ ଜାଣିଛ, ଆମେ ସବୁଠାରୁ ଅଧିକ ଭକ୍ତି କରିଛୁ, ସେଥିପାଇଁ ଆମେମାନେ ହିଁ ପ୍ରଥମେ ପ୍ରଥମେ ବାବାଙ୍କ ପାଖକୁ ଆସିଛୁ। ପୁଣି ଆମେମାନେ ହିଁ ପ୍ରଥମେ ରାଜଧାନୀକୁ ଆସିବୁ। ତେଣୁ ପିଲାମାନଙ୍କୁ ନୂଆ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ପୁରା ପୁରୁଷାର୍ଥ କରିବା ଉଚିତ। ପିଲାମାନଙ୍କ ଇଚ୍ଛା ଅଛି ଯେ ଏବେ ଆମେ ତୁରନ୍ତ ନୂଆ ଘରକୁ ଯିବୁ। ଆରମ୍ଭରେ ନୂଆ ଘର ଥିବ, ପରେ ପୁଣି ପୁରୁଣା ହୋଇଯିବ। ଘରେ ପିଲାମାନଙ୍କର ବୃଦ୍ଧି ହେବାକୁ ଲାଗିବ। ପୁତ୍ର, ପୌତ୍ର, ପରପୌତ୍ରମାନେ ପୁରୁଣା ଘରକୁ ଆସିବେ ନା, କହିବେ ଏହା ଆମର ଜେଜେ ଅଣଜେଜେଙ୍କର ଘର। ପଛରେ ମଧ୍ୟ ବହୁତ ଆସିବେ ନା। ଯେତେ ଜୋରରେ ପୁରୁଷାର୍ଥ କରିବ, ସେଇ ଅନୁସାରେ ପ୍ରଥମେ ନୂଆ ଘରେ ଆସିବ। ପୁରୁଷାର୍ଥର ବହୁତ ସହଜ ଯୁକ୍ତି ବାବା ବୁଝାଉଛନ୍ତି। ଭକ୍ତିରେ ମଧ୍ୟ ପୁରୁଷାର୍ଥ କରିଥାନ୍ତି ନା। ଯେଉଁମାନେ ବହୁତ ଭକ୍ତି କରନ୍ତି, ସେମାନଙ୍କ ନାମ ପ୍ରସିଦ୍ଧ ହୋଇଥାଏ। କେତେକ ଭକ୍ତଙ୍କର ଷ୍ଟାମ୍ପ ମଧ୍ୟ ବାହାର କରିଥାନ୍ତି। ଜ୍ଞାନର ମାଳା ବିଷୟରେ ତ କାହାକୁ ହେଲେ ଜଣା ନାହିଁ। ପ୍ରଥମେ ଜ୍ଞାନ, ପରେ ଭକ୍ତି, ଏ କଥା ତୁମ ବୁଦ୍ଧିରେ ଅଛି। ଅଧା ସମୟ ହେଉଛି ଜ୍ଞାନ ସତ୍ୟଯୁଗ, ତ୍ରେତା ଯୁଗ। ଏବେ ତୁମେମାନେ ଜ୍ଞାନରେ ପରିପୂର୍ଣ୍ଣ ହୋଇଯାଇଛ। ଶିକ୍ଷକଙ୍କ ପାଖରେ ସର୍ବଦା ପୂର୍ଣ୍ଣ ଜ୍ଞାନ ରହିଥାଏ। ଛାତ୍ରମାନେ କ୍ରମ ଅନୁସାରେ ନମ୍ବର ରଖିଥାନ୍ତି। ଇଏ ହେଲେ ବେହଦର ଶିକ୍ଷକ, ତୁମେ ହେଲ ବେହଦର ଛାତ୍ର ଛାତ୍ରୀମାନେ। ତ କ୍ରମାନ୍ୱୟରେ ପାସ୍ ହେବ, ଯେପରି କଳ୍ପ ପୂର୍ବରୁ ହୋଇଥିଲେ। ବାବା ବୁଝାଉଛନ୍ତି, ତୁମେ ହିଁ 84 ଜନ୍ମ ନେଇଛ। 84 ଜନ୍ମରେ 84 ଜଣ ଶିକ୍ଷକ ହୋଇଥାନ୍ତି। ପୁନର୍ଜନ୍ମ ତ ନିଶ୍ଚୟ ନେବାକୁ ହିଁ ହେବ। ପ୍ରଥମେ ଦୁନିଆ ସତୋପ୍ରଧାନ ଥାଏ, ପରେ ପୁଣି ପୁରୁଣା ତମୋ ପ୍ରଧାନ ଦୁନିଆ ହୋଇଯାଏ, ଯେଉଁଠାରେ ମନୁଷ୍ୟମାନେ ମଧ୍ୟ ତମୋ ପ୍ରଧାନ ହୋଇଥିବେ। ବୃକ୍ଷ ମଧ୍ୟ ପ୍ରଥମେ ନୂଆ ସତୋପ୍ରଧାନ ହୋଇଥାଏ। ନୂଆ ପତ୍ର ବହୁତ ସୁନ୍ଦର ହୋଇଥାଏ। ତେବେ ଏହା ତ ବେହଦର ବୃକ୍ଷ ଅଟେ। ଏଥିରେ ଢେର ଧର୍ମ ରହିଛି। ତୁମ ବୁଦ୍ଧି ଏବେ ବେହଦ ଆଡ଼କୁ ଯିବ। କେତେ ବଡ଼ ବୃକ୍ଷ! ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ହେବ। ପୁଣି ଭିନ୍ନ ଭିନ୍ନ ଧର୍ମ ସବୁ ଆସିବ। ତୁମେ ହିଁ 84 ଭିନ୍ନ ଭିନ୍ନ ଜନ୍ମ ନେଇଛ, ତାହା ମଧ୍ୟ ଅବିନାଶୀ ଅଟେ। ତୁମେ ଜାଣିଛ, କଳ୍ପ କଳ୍ପ ଆମେ 84 ଜନ୍ମର ଚକ୍ରରେ ଘୁରୁଛୁ। 84 ଜନ୍ମର ଚକ୍ରରେ ଆମେ ହିଁ ଆସୁଛୁ। 84 ଲକ୍ଷ ଜନ୍ମ କୌଣସି ମନୁଷ୍ୟର ଆତ୍ମା ନେଉନାହିଁ। ଏପରି ତ ଭିନ୍ନ ଭିନ୍ନ ଜୀବଜନ୍ତୁ ଆଦି ଢେର ରହିଛନ୍ତି। ସେଗୁଡ଼ିକୁ କେହି ଗଣନା ମଧ୍ୟ କରିପାରିବେ ନାହିଁ। ମନୁଷ୍ୟର ଆତ୍ମା 84 ଜନ୍ମ ନେଉଛି। ତେଣୁ ଏହି ଅଭିନୟ କରି କରି ଏକଦମ ଯେପରି ହାଲିଆ ହୋଇଯାଇଛନ୍ତି, ଦୁଃଖୀ ହୋଇଯାଉଛନ୍ତି। ସିଢ଼ି ଓହ୍ଲାଇ ସତୋ ପ୍ରଧାନରୁ ତମୋ ପ୍ରଧାନ ହୋଇଯାଇଛନ୍ତି। ବାବା ପୁଣି ତମୋ ପ୍ରଧାନରୁ ସତୋପ୍ରଧାନ କରୁଛନ୍ତି। ବାବା କହୁଛନ୍ତି, ମୁଁ ତମୋ ପ୍ରଧାନ ଶରୀର ଏବଂ ତମୋ ପ୍ରଧାନ ଦୁନିଆକୁ ଆସିଛି। ଏବେ ସମଗ୍ର ଦୁନିଆ ତମୋ ପ୍ରଧାନ ହୋଇଯାଇଛି। ମନୁଷ୍ୟ ଏପରି କହିଦେଉଛନ୍ତି, ସାରା ବିଶ୍ୱରେ କିପରି ଶାନ୍ତି ହେବ? ଜାଣୁନାହାନ୍ତି ଯେ ବିଶ୍ୱରେ ଶାନ୍ତି କେବେ ଥିଲା। ବାବା କହୁଛନ୍ତି, ତୁମମାନଙ୍କ ଘରେ ଚିତ୍ର ଅଛି ନା? ଏମାନଙ୍କ ରାଜ୍ୟ ଥିବା ସମୟରେ ସାରା ବିଶ୍ୱରେ ଶାନ୍ତି ଥିଲା। ତାକୁ ସ୍ୱର୍ଗ କୁହାଯାଉଥିଲା। ନୂଆ ଦୁନିଆକୁ ହିଁ ହେଭେନ୍, ଗୋଲ୍ଡେନ୍ ଯୁଗ କୁହାଯାଉଥିଲା। ଏବେ ଏହି ପୁରୁଣା ଦୁନିଆ ବଦଳିଯିବ। ପୁଣି ସେହି ରାଜଧାନୀ ସ୍ଥାପନ ହେଉଛି। ବିଶ୍ୱରେ ଏମାନଙ୍କ ରାଜ୍ୟ ଥିଲା। ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ବହୁତ ମନୁଷ୍ୟ ଯାଇଥାନ୍ତି। ଏକଥା କ'ଣ ବୁଦ୍ଧିରେ ଅଛି ଯେ ଏଇମାନେ ହିଁ ଭାରତରେ ମାଲିକ ଥିଲେ? ଏମାନଙ୍କ ରାଜ୍ୟରେ ନିଶ୍ଚୟ ସୁଖ ଶାନ୍ତି ଥିଲା। ଏହା 5000 ବର୍ଷର କଥା, ଯେତେବେଳେ ଏମାନଙ୍କର ରାଜ୍ୟ ଥିଲା। ଅଧା କଳ୍ପ ପରେ ପୁଣି ପୁରୁଣା ଦୁନିଆ କୁହାଯାଉଛି। ସେଥିପାଇଁ ବ୍ୟବସାୟୀମାନେ ତାଙ୍କ ଖାତାରେ ସ୍ୱସ୍ତିକ ଅଙ୍କନ କରିଥାନ୍ତି। ଏହାର ମଧ୍ୟ ଅର୍ଥ ରହିଛି ନା? ସେମାନେ ତ ଗଣେଶ ବୋଲି କହିଦିଅନ୍ତି। ଗଣେଶଙ୍କୁ ପୁଣି ବିଘ୍ନ ବିନାଶକ ଦେବତା ଭାବିଥାନ୍ତି। ସ୍ୱସ୍ତିକାରେ ପୁରା ଚାରି ଭାଗ ରହିଥାଏ। ଏସବୁ ଭକ୍ତି ମାର୍ଗ। ଏବେ ଦୀପାବଳି ପାଳନ କରୁଛନ୍ତି। ବାସ୍ତବରେ ଯୁଗର ଯାତ୍ରା ହିଁ ସତ୍ୟ ସତ୍ୟ ଦୀପାବଳି ଅଟେ, ଯାହାଦ୍ୱାରା ଆତ୍ମାର ଜ୍ୟୋତି 21 ଜନ୍ମ ପାଇଁ ଜାଗ୍ରତ ହୋଇଯାଉଛି। ବହୁତ ରୋଜଗାର ହେଉଛି। ତେଣୁ ତୁମେମାନେ ବହୁତ ଖୁସି ହେବା ଉଚିତ। ଏବେ ନୂଆ ଦୁନିଆ ପାଇଁ ତୁମର ନୂଆ ଖାତା ଆରମ୍ଭ ହେଉଛି। ତୁମମାନଙ୍କୁ 21 ଜନ୍ମର ଖାତା ଏବେ ଜମା କରିବାକୁ ହେବ। ଏବେ ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ଶୁଣୁଛ। ଆତ୍ମା ଭାବି ଶୁଣିଲେ ଖୁସି ମଧ୍ୟ ରହିବ। ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଭଗବାନ ବାଚ ମଧ୍ୟ ରହିଛି ନା? ଭଗବାନ ଜଣେ ଅଟନ୍ତି, ତେବେ ନିଶ୍ଚିତ ଭାବରେ ସେ ଆସି ଶରୀର ନେଉଥିବେ। ସେଥିପାଇଁ ଭଗବାନ ବାଚ କୁହାଯାଉଛି। ଏହା ମଧ୍ୟ କାହାକୁ ହେଲେ ଜଣା ନାହିଁ। ତେଣୁ ନେତି ନେତି କହିଦେଉଛନ୍ତି। କହୁଛନ୍ତି ମଧ୍ୟ ସେ ପରମପିତା ପରମାତ୍ମା। ପୁଣି କହିଦେଉଛନ୍ତି ଆମେ ଜାଣିନାହୁଁ। କହୁଛନ୍ତି ମଧ୍ୟ ଶିବ ବାବା, ବ୍ରହ୍ମାଙ୍କୁ ମଧ୍ୟ ବାବା କହୁଛନ୍ତି। ବିଷ୍ଣୁଙ୍କୁ କେବେ ବାବା କହିବେ ନାହିଁ, ପ୍ରଜାପିତା କୁହାଯାଉଛି। ତେଣୁ ବାବା ହେଲେ ନା, ତୁମେ ହେଉଛ ବିକେ, କିନ୍ତୁ ପ୍ରଜାପିତା ନାଁ ନଥିବାରୁ କିଛି ବୁଝୁନାହାନ୍ତି। ଏତେ ଢେର ବିକେ ଅଛନ୍ତି, ତେବେ ନିଶ୍ଚିତ ପ୍ରଜାପିତା ମଧ୍ୟ ଥିବେ। ସେଥିପାଇଁ ପ୍ରଜାପିତା ଶବ୍ଦ ନିଶ୍ଚୟ ଲେଖ, ତେବେ ବୁଝିବେ ଯେ ପ୍ରଜାପିତା ତ ଆମର ହିଁ ବାବା ଅଟନ୍ତି। ନୂଆ ସୃଷ୍ଟି ନିଶ୍ଚିତ ପ୍ରଜାପିତାଙ୍କ ଦ୍ୱାରା ହିଁ ରଚନା କରାଯାଉଛି। ଆମେ ସମସ୍ତେ ଆତ୍ମା ଭାଇ ଭାଇ ଅଟୁ। ଶରୀର ଦୃଷ୍ଟିରୁ ଭାଇ ଭଉଣୀ ହୋଇଯାଉଛୁ। ବାବାଙ୍କର ସନ୍ତାନ ତ ଅବିନାଶୀ ଅଟନ୍ତି, ପୁଣି ସାକାରରେ ଭାଇ ଭଉଣୀ ଦରକାର। ତେଣୁ ନାମ ରହିଛି ପ୍ରଜାପିତା ବ୍ରହ୍ମା। କିନ୍ତୁ ଆମେ ବ୍ରହ୍ମାଙ୍କୁ ସ୍ମରଣ କରୁନାହୁଁ। ସ୍ମରଣ ତ ଲୌକିକମାନଙ୍କୁ ଏବଂ ପାରଲୌକିକଙ୍କୁ କରିଥାନ୍ତି। ପ୍ରଜାପିତା ବ୍ରହ୍ମାଙ୍କୁ କେହି ସ୍ମରଣ କରନ୍ତି ନାହିଁ। ଦୁଃଖରେ ବାବାଙ୍କୁ ସ୍ମରଣ କରନ୍ତି, ବ୍ରହ୍ମାଙ୍କୁ ନୁହେଁ। କହନ୍ତି ହେ ଭଗବାନ, ହେ ବ୍ରହ୍ମା ବୋଲି କେବେ ହେଲେ କହନ୍ତି ନାହିଁ। ସୁଖରେ କାହାକୁ ବି ସ୍ମରଣ କରନ୍ତି ନାହିଁ। ସ୍ୱର୍ଗରେ ତ ସୁଖ ହିଁ ସୁଖ ରହିଛି, ଏକଥା ମଧ୍ୟ କାହାକୁ ହେଲେ ଜଣା ନାହିଁ। ତୁମେମାନେ ଜାଣୁଛ ବର୍ତ୍ତମାନ ତିନି ଜଣ ପିତା ଅଛନ୍ତି। ଭକ୍ତି ମାର୍ଗରେ ଲୌକିକ ଏବଂ ପାରଲୌକିକ ବାବାଙ୍କୁ ମନେ ପକାଇଥାନ୍ତି। ସତ୍ୟଯୁଗରେ କେବଳ ଲୌକିକ ପିତାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ସଙ୍ଗମ ଯୁଗରେ ତିନି ଜଣଙ୍କୁ ମନେ ପକାଇଥାନ୍ତି। ଲୌକିକ ପିତା ମଧ୍ୟ ଥାନ୍ତି, କିନ୍ତୁ ଜାଣିଥାନ୍ତି ସେ ହେଉଛନ୍ତି ହଦର ପିତା, ତାଙ୍କଠାରୁ ହଦର ବର୍ଷା ମିଳୁଛି। ଏବେ ଆମକୁ ବେହଦର ବାବା ମିଳିଛନ୍ତି, ଯାହାଙ୍କଠାରୁ ବେହଦର ବର୍ଷା ମିଳୁଛି। ଏସବୁ ବୁଦ୍ଧିର କଥା। ଏବେ ବେହଦର ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି।
ଆମମାନଙ୍କୁ ବେହଦର ସୁଖ ଦେବା ପାଇଁ। ତାଙ୍କର ହେଲେ ହିଁ ଆମେ ବେହଦର ବର୍ଷା ପାଉଛୁ। ଏହା ଯେପରି ଦାଦାଙ୍କଠାରୁ ବର୍ଷା ମିଳୁଛି ବ୍ରହ୍ମା ଦ୍ୱାରା। ସେ କହୁଛନ୍ତି, ମୁଁ ତୁମକୁ ବର୍ଷା ଦେଉଛି, ପୁଣି ପାଠ ପଢ଼ାଉଛି। ମୋ ପାଖରେ ଜ୍ଞାନ ଅଛି। ବାକି ନା ମନୁଷ୍ୟଠାରେ ଜ୍ଞାନ ଅଛି, ନା ଦେବତାମାନଙ୍କ ପାଖରେ ଜ୍ଞାନ ଅଛି। ଏହି ଜ୍ଞାନ କେବଳ ମୋ ପାଖରେ ଅଛି, ଯାହା ମୁଁ ତୁମମାନଙ୍କୁ ଦେଉଛି। ଏହା ହେଉଛି ଆତ୍ମିକ ଜ୍ଞାନ। ତୁମେ ଜାଣିଛ, ଆତ୍ମାର ପିତା ଶିବ ବାବାଙ୍କ ଦ୍ୱାରା ଆମକୁ ଏହି ପଦ ମିଳୁଛି। ଏହିପରି ବିଚାର ସାଗର ମନ୍ଥନ କରିବା ଉଚିତ। ଗାୟନ ମଧ୍ୟ ରହିଛି, ମନ କେ ଜିତେ ଜିତ, ମନ ସେ ହାରେ ହାର। ବାସ୍ତବରେ କହିବା ଦରକାର ମାୟା ଉପରେ ବିଜୟ। କାହିଁକି ନା ମନକୁ ଜିତି ହେବ ନାହିଁ। ମନୁଷ୍ୟ କହୁଛନ୍ତି, ମନର ଶାନ୍ତି କିପରି ହେବ? ବାବା କହୁଛନ୍ତି, ଆତ୍ମା କିପରି କହିବ ଯେ ମନର ଶାନ୍ତି ଦରକାର? ଆତ୍ମା ତ ହେଉଛି ଶାନ୍ତିଧାମର ବାସିନ୍ଦା। ଆତ୍ମା ଶରୀରକୁ ଆସିବା ପରେ କାର୍ଯ୍ୟ କରିବାରେ ଲାଗିଯାଏ। ବାବା କହୁଛନ୍ତି, ତୁମେ ଏବେ ସ୍ୱଧର୍ମରେ ସ୍ଥିତ ହୁଅ, ନିଜକୁ ଆତ୍ମା ବୋଲି ଭାବ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ବାକି ଶାନ୍ତି କେଉଁଠି ଖୋଜିବ? ଏହା ଉପରେ ରାଣୀଙ୍କ ହାରର ଉଦାହରଣ ରହିଛି। ସନ୍ନ୍ୟାସୀମାନେ ଏହି ଦୃଷ୍ଟାନ୍ତ ଦେଇ ପୁଣି ନିଜେ ଜଙ୍ଗଲକୁ ଯାଇ ଶାନ୍ତି ଖୋଜିଥାନ୍ତି। ବାବା କହୁଛନ୍ତି, ତୁମ ଆତ୍ମାମାନଙ୍କର ସ୍ୱଧର୍ମ ହେଉଛି ଶାନ୍ତି। ଶାନ୍ତିଧାମ ତୁମର ଘର, ଯେଉଁଠାରୁ ତୁମେ ପାଠ କରିବାକୁ ଆସୁଛ। ଆତ୍ମାକୁ ଶରୀର ଦ୍ୱାରା କର୍ମ କରିବାକୁ ପଡ଼ୁଛି। ଶରୀରରୁ ଅଲଗା ହେଲେ ନିସ୍ତବ୍ଧ ହୋଇଯାଏ। ଆତ୍ମା ଯାଇ ଅନ୍ୟ ଏକ ଶରୀର ନେଇଥାଏ। ତେବେ ଚିନ୍ତା କାହିଁକି? କ'ଣ ଆତ୍ମା ଫେରିଆସିବ କି? କିନ୍ତୁ ମୋହ ବିଚଳିତ କରିଥାଏ। ସେଠାରେ ତୁମକୁ ମୋହ ବିଚଳିତ କରିବ ନାହିଁ, କାରଣ ସେଠାରେ ପାଞ୍ଚ ବିକାର ହିଁ ରହିବ ନାହିଁ। ରାବଣ ରାଜ୍ୟ ହିଁ ନାହିଁ, ତାହା ହେଲା ରାମ ରାଜ୍ୟ। ଯଦି ସବୁବେଳେ ରାବଣ ରାଜ୍ୟ ହେବ, ତେବେ ମନୁଷ୍ୟମାନେ ଥକିଯିବେ, କେବେ ହେଲେ ସୁଖ ଦେଖିପାରିବେ ନାହିଁ। ଏବେ ତୁମେମାନେ ଆସ୍ତିକ ହୋଇଛ ଏବଂ ତ୍ରିକାଳଦର୍ଶୀ ମଧ୍ୟ ହୋଇଛ। ମନୁଷ୍ୟମାନେ ବାବାଙ୍କୁ ଜାଣିନାହାନ୍ତି, ସେଥିପାଇଁ ନାସ୍ତିକ ବୋଲି କୁହାଯାଉଛି। ବର୍ତ୍ତମାନ ତୁମେ ଜାଣୁଛ, ଏଇ ଶାସ୍ତ୍ର ଆଦି ଯାହା ଅତୀତ ହୋଇଯାଇଛି, ଏସବୁ ହେଲା ଭକ୍ତି ମାର୍ଗ। ବର୍ତ୍ତମାନ ତୁମେ ଜ୍ଞାନ ମାର୍ଗରେ ଅଛ। ବାବା ତୁମମାନଙ୍କୁ କେତେ ସ୍ନେହର ସହିତ ନୟନ ଉପରେ ବସାଇ ନେଇଯାଉଛନ୍ତି, ଗଳାର ହାର କରି ସମସ୍ତଙ୍କୁ ନେଇଯାଉଛନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି। ଯେଉଁମାନେ କାମଚିତା ଉପରେ ବସି କଳା ହୋଇଯାଇଛନ୍ତି, ତାଙ୍କୁ ଜ୍ଞାନ ଚିତା ଉପରେ ବସାଇ ହିସାବ କିତାବ ଚୁକ୍ତ କରାଇ ଘରକୁ ନେଇଯିବେ। ଏବେ ତୁମର କାମ ହେଉଛି ପାଠ ପଢ଼ିବା। ଅନ୍ୟମାନଙ୍କ କଥାରେ ଯିବା ଉଚିତ ନୁହେଁ। କିପରି ମରିବୁ, କ'ଣ ହେବ, ଏସବୁ କଥାରେ ଆମେ କାହିଁକି ଯିବୁ? ଏହା ତ ବିନାଶର ସମୟ। ସବୁ ହିସାବ କିତାବ ଚୁକ୍ତ କରି ଘରକୁ ଚାଲିଯିବା। ଏହି ବେହଦ ଡ୍ରାମାର ରହସ୍ୟ ହଁ କେବଳ ତୁମମାନଙ୍କ ବୁଦ୍ଧିରେ ଅଛି। ଏହି ରହସ୍ୟକୁ ଆଉ କେହି ହେଲେ ଜାଣିନାହାନ୍ତି। ପିଲାମାନେ ଜାଣିଛନ୍ତି, ଆମେ ବାବାଙ୍କ ପାଖକୁ ବେହଦର ବର୍ଷା ନେବା ପାଇଁ କଳ୍ପ କଳ୍ପ ଆସୁଛୁ। ଆମେ ହେଉଛୁ ଜୀବାତ୍ମା। ବାବା ମଧ୍ୟ ବ୍ରହ୍ମାଙ୍କ ଶରୀରରେ ଆସି ପ୍ରବେଶ କରିଛନ୍ତି। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସୁଛି। ଏହାଙ୍କୁ ମଧ୍ୟ ବୁଝାଉଛି ଯେ ନିଜେ ନିଜର ଜନ୍ମକୁ ଜାଣିନାହଁ। ଆଉ କେହି ଏପରି କହିପାରିବେ ନାହିଁ ଯେ ପିଲାମାନେ ଦେହି ଅଭିମାନୀ ହୁଅ, ବାବାଙ୍କୁ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୁଗର ଯାତ୍ରା ରହି ସଚ୍ଚା ସଚ୍ଚା ଦୀପାବଳି ପ୍ରତିଦିନ ପାଳନ କରିବାକୁ ହେବ। ନିଜର ନୂଆ ଖାତା 21 ଜନ୍ମ ପାଇଁ ଜମା କରିବାକୁ ହେବ। ନମ୍ବର ଦୁସରା, ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କଥାରେ ଯିବାର ନାହିଁ। ନିଜର ସବୁ ହିସାବ କିତାବ ଚୁକ୍ତ କରିବାକୁ ହେବ। ବରଦାନ, ଲଗନର ଅଗ୍ନି ଦ୍ୱାରା ଗୋଟିଏ ଦୀପରୁ ଅନେକ ଦୀପ ଜଳାଉଥିବା ସଚ୍ଚା ସେବାଧାରୀ ହୁଅ। ଯେପରି ଦୀପାବଳି ଉତ୍ସବରେ ଗୋଟିଏ ଦୀପରୁ ଅନେକ ଦୀପ ଜଳାଇ ଦୀପାବଳି ପର୍ବ ପାଳନ କରିଥାଅ, ସେହିପରି ଦୀପରେ ଥିବା ଅଗ୍ନି ଭଳି ତୁମମାନଙ୍କ ଭିତରେ ମଧ୍ୟ ଲଗନର ଅଗ୍ନି ରହିଛି। ଯଦି ଗୋଟିଏ ଗୋଟିଏ ଆତ୍ମା ରୂପୀ ଦୀପମାନଙ୍କର ଏକମାତ୍ର ପରମାତ୍ମା ରୂପୀ ମହାଦୀପ ସହିତ ଲଗନ ଲାଗିଗଲା, ତେବେ ଏହା ହିଁ ହେଉଛି ପ୍ରକୃତ ଦୀପାବଳି। ତେଣୁ ଏହିଭଳି ଗୋଟିଏ ଦୀପ ସହିତ ଲଗନର ଅଗ୍ନି ଜଳାଇ ଅଗ୍ନି ରୂପ ଧାରଣ କରୁଥିବା ଆତ୍ମାମାନେ, ନିଜର ଆଲୋକ ଦ୍ୱାରା ଅଜ୍ଞାନତା ରୂପୀ ଅନ୍ଧକାରକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ସ୍ଲୋଗାନ, ଏକ
याद आपकी बाबा